ଜୟ ଜଗନ୍ନାଥ ସାଙ୍ଗମାନେ, ଟ୍ରାଭେଲର ଜିତୁ 61ର ଆଉ ଗୋଟେ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପଟନି ଟପ୍। ପଟନି ଟପ୍ ହେଉଛି ଗୋଟେ ବଢ଼ିଆ ହିଲ୍ ଷ୍ଟେସନଟିଏ। ଯେଉଁମାନେ ସବୁ କାଶ୍ମୀର ବୁଲିବାକୁ ଆସନ୍ତି, ଯଦି କାଶ୍ମୀର ନ ଯାଇପାରିଲେ ତାହେଲେ ଏଇ ପଟନି ଟପ୍ ବୁଲିକି ଯାଆନ୍ତି ଆଉ କାଶ୍ମୀରର ଆନନ୍ଦ ଏଠି ତାଙ୍କୁ ମିଳେ ବୋଲି କୁହନ୍ତି। ତେଣୁ ଆଜି ପଟନି ଟପ୍ ଟିକେ ବୁଲିଯିବା, ତାପରେ ଆମେ ଏଇଠୁ କାଶ୍ମୀର ଯିବା। ସେଇ ଟେମ୍ପୋ ଟ୍ରାଭେଲର ଯେଉଁ ଦୁଇଟା ଆମର ବୁକ୍ ହେଇଛି, ଗ୍ରୁପ୍ ସହିତ ଆମେ ବାହାରିବା କାଶ୍ମୀର। ଦେଖୁଛନ୍ତି, ଏଇଠି ଧୂଆଁ ବାହାରୁଛି, ମାନେ 3 ଡିଗ୍ରୀ ଅଛି ଏବେ। 3 ଡିଗ୍ରୀ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ। ଏ ହୋଟେଲରେ ଆମେ ରହିଥିଲୁ। ଦେଖନ୍ତୁ, ହୋଟେଲଟା ବି ମୁଁ ଦେଖାଇ ଦେଉଛି। ତଳକୁ ଗଲେ ଆଉ ତ ଦେଖେଇବି। ଏଠାରେ ଉପରେ ଆମେ ଅଛୁ। ମାନେ ଏ ହିଲ୍ ଷ୍ଟେସନ ମାନଙ୍କରେ ସବୁ ଥାକ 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 ହେଇକି ସବୁ ଘର ଗୁଡ଼ାକ ହେଇଥାଏ। ଏ ଠିକ୍ ସେମିତି ହେଇଛି। ମୋ ପଛପଟେ ଭ୍ୟୁ ଦେଖନ୍ତୁ, ମୋର ପଛପଟର ଭ୍ୟୁ ବି ମୁଁ ଦେଖାଇ ଦେଉଛି। ଇଏ ହେଉଛି ବର୍ତ୍ତମାନ ଛୋଟିଆ ଭ୍ୟୁଟିଏ ମୁଁ ଆପଣମାନଙ୍କୁ ଦେଖାଉଛି। ୟା ପରେ ମୁଁ ତଳେ ଗଲେ ଆହୁରି ଦେଖେଇବି। ଆମେ ତ ଯିବୁ ବର୍ତ୍ତମାନ ପୁଣି ଟପ୍କୁ ଯିବୁ। ଟପ୍କୁ ଗଲା ପରେ ସେଠୁ ଭ୍ୟୁ ଭଲ ଆସିବ, ତାକୁ ଦେଖିବା। ଆସନ୍ତୁ, ପ୍ରଥମେ ଆଜି ଯେଉଁ ହୋଟେଲ ରହୁଥିଲୁ ଆମେ, ସେଠି ଆଗେ ଦେଖେଇଦେବି ସେ ହୋଟେଲର ରୁମ୍ ଯେଉଁ ଥିଲା, କେମିତି ଥିଲା ରୁମ୍। ତାପରେ ଟିକେ ଖାଇକି ଆମେ ବାହାରି ପଡ଼ିବା ପଟନି ଟପ୍ ବୁଲିବା ପାଇଁ। ତାହେଲେ ଆସନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟି ଆରମ୍ଭ କରିବା। ଭାଇ, ପଟନି ଟପ୍ରେ ଆମେ ଯେଉଁ ରୁମ୍ ରହିଛୁ, ଆମେ ପଶିଗଲା ବେଳକୁ ଡବଲ୍ ବେଡ଼୍, ତା ସହିତ ଲାଟ୍ରିନ୍ ବି ଅଛି। ଏଠି ଯେଉଁ ଅବସ୍ଥା, ଓହୋ, ଏଇଠି ଲାଟ୍ରିନ୍। ଆଉ ଇଏ ହେଉଛି ଆମର ପଟନି ଟପ୍। ଆମେ ତ କାଶ୍ମୀର ଯାଇପାରିଲୁନି, ପଟନି ଟପ୍ ଯେଉଁ ଯାଉଥିଲୁ, ପଟନି ଟପ୍ରେ ଗୋଟେ ହିଲ୍ ଷ୍ଟେସନ୍, ସେଇଠି ରହିଛୁ। ଇଏ ହେଉଛି ଆଜିର ମୁଁ ଘରଟାର ଯେଉଁ ଦେଖାଉଛି, ସେଇଟା ହେଉଛି ଏଇ ରୁମ୍ରେ ଆମେ ରହିବୁ। ଭାଇ, ଆଜିର ଖାଇବା ଆଳୁ ପରଟା, ତା ସହିତ ଚଟଣି, ଚା। ଯା। गोपाल जी, गुड मॉर्निंग, जय जगन्नाथ।
जय जगन्नाथ, जय जगन्नाथ।
ये पटनी टॉप आज हमको घुमाएंगे?
हाँ, क्यों नहीं।
अच्छा।
इसलिए तो भगवान ने कहा जाने नहीं दिया आगे। अब इतना पटनीटॉप को भी मिनी कश्मीर बोला जाता है। जो कश्मीर नहीं जा सकते हैं वो पटनीटॉप जैसी, कश्मीर जैसी सीनरी देख के सेटिस्फाई हो जाते हैं। हाँ।
तो क्या क्या घूमना है?
पटनीटॉप में एक नाग देवता का टेम्पल है। एक चिल्ड्रंस पार्क है और मैक्सिमम जो पहाड़ियाँ हैं वो मैक्सिमम कश्मीर जैसी पहाड़ियाँ हैं। हाँ, वादियाँ देखने के लिए।
वादियाँ देखना। वाह, क्या नज़ारा है!
हाँ।
ସାଙ୍ଗମାନେ, ଦେଖିଲେ କେମିତି ସବୁ ଅଛି। ଆଜି କ'ଣ କ'ଣ ବୁଲିବା ତ ଆମର ଗୋପାଳଜୀ କହିଲେ। ଇଏ ଗୋପାଳଜୀ ହେଉଛନ୍ତି ଆମର ମାଲିକ, ଆମକୁ ଟୁର୍ ନେବା ପାଇଁ ସିଏ ହେଉଛନ୍ତି ମାଲିକ। अच्छा, ये कोई आए तो आपसे कांटेक्ट करे, कैसे कांटेक्ट करेगा घूमने के लिए?
आजकल ऑनलाइन का ज़माना है। ऑनलाइन में गूगल में हमारा ऐड चलती है। उसमें गूगल हो गया, उसके बाद उसको जस्ट डायल हो गया। तो लोग संपर्क करते हैं। कई लोग तो करंट आ जाते हैं। हमारा जो ऑफिस है प्रॉपर रेलवे स्टेशन से आज वॉकिंग डिस्टेंस 3 मिनट का रास्ता है।
आपका नंबर मिल सकता है?
नंबर बिल्कुल मिल सकता है।
क्या है नंबर?
नंबर है 9419115573।
73।
जी हाँ।
ମୋବାଇଲ ନମ୍ବର ତ ଜାଣିଲେ, ତଥାପି ମୁଁ ତାଙ୍କର କାର୍ଡ଼ ଗୁଡ଼ାକ ଦେଇଦେଇଛି ଏଇଠି ଦେଖନ୍ତୁ। କାର୍ଡ଼ରୁ ଆପଣ ବି ଜୁମ୍ କରିକି ନେଇପାରିବେ ଇନଫର୍ମେସନ୍। ଇଏ ହେଉଛି ସେ ହୋଟେଲ।
ठीक है, ठीक है, ठीक है।
ତ ଚାଲନ୍ତୁ ଯିବା ପଟନି ଟପ୍ ବୁଲିବା, ତାପରେ ଯାଇକି କାଶ୍ମୀର ଯିବା। କାଶ୍ମୀର ବୁଲିବା ପାଇଁ ବାହାରିବା। ଦେଖନ୍ତୁ, ତାହେଲେ ଚାଲନ୍ତୁ। ଆମର ଗ୍ରୁପରେ ସବୁ ବାହାରିଲେଣି। ଦେଖନ୍ତୁ, ସମସ୍ତେ ଆସ୍ତେ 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 ବାହାରୁଛନ୍ତି। ଓ, କାଲି ତ ପ୍ରଚଣ୍ଡ ବର୍ଷା ଥିଲା। ବର୍ଷାରେ ତ ଆମେ ପୁରା ଥରିଛୁ। 2 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଇଗଲା କାଲି। ବର୍ତ୍ତମାନ ଏ ଟପ୍ରୁ ମୁଁ ବର୍ତ୍ତମାନ ଦେଖାଉଛି ଆପଣ ନଜାରା ଦେଖାଉଛି। ଦେଖନ୍ତୁ, ଯେଉଁଠି ଆମେ ପାର୍କିଂ କରିକି ଆମେ ଭିତରକୁ ଯାଇଥିଲୁ, ଇଏ ହେଉଛି ଆମ ହୋଟେଲ। ତଳେ ଦେଖାଯାଉଛି, ଇଏ ହେଉଛି ହୋଟେଲଟା। ନଜାରା ଦେଖନ୍ତୁ, ଦେଉଦାରୁ ଗଛରେ ଭର୍ତ୍ତି। ହୋଟେଲ ଡୋଗରା ରେସିଡେନ୍ସି, ଆପଣ ଦେଖନ୍ତୁ।
ଇଏ ହେଉଛି ପାର୍କିଂ ତାଙ୍କର ସବୁ, ପାର୍କିଂ ସବୁ ରାସ୍ତା ଉପରେ ପାର୍କିଂ, ତାଙ୍କର ପାର୍କିଂ ଜାଗା ବି ନାହିଁ। ବର୍ଷା ଯେହେତୁ ଏଇ ଚାରିଆଡ଼େ ସବୁ କାଦୁଅ ଭର୍ତ୍ତି ହେଇକି ରହିଛି। ଆମର ଗ୍ରୁପ୍ ମାନେ ସବୁ ଏଇଠି ଅଛନ୍ତି। ଆମ ଗାଡ଼ି ଆସିବ, ତାପରେ ଆମେ ବାହାରିବୁ ଯିବା ପାଇଁ। ଏ ଯେଉଁ ଦେଖିଲେ ଡୋଗ୍ରା ରେସିଡେନ୍ସି, ଏଇ ହୋଟେଲରେ ଆମେ ରହିଥିଲୁ। ହୋଟେଲର ରୁମ୍ ଗୁଡ଼ାକ ଡବଲ ବେଡ଼୍ ଗୁଡ଼ା ଥିଲା। ଡବଲ ବେଡ଼୍ ଗୁଡ଼ା 1200 ଟଙ୍କାରେ କାଲି ଆମେ ନେଇକି ରହିଥିଲୁ। ଭଲ ଭଲ ହୋଟେଲଟିଏ। ଏବେ ଟିକେ ଟିକେ ଖରା ପଡ଼ିଲାଣି। କାଲି ତ ବର୍ଷା ପୁରା ରାତି ବି ଚାଲିଥିଲା ବର୍ଷା। ଏବେ ଟିକେ ଖରା ପଡ଼ିଲାଣି, ସେଥିପାଇଁ ବର୍ତ୍ତମାନ ଟେମ୍ପରେଚର ଟିକିଏ ଉପରକୁ ଉଠିଛି। 3 ଡିଗ୍ରୀ ଥିଲା, ଏବେ 6 ଡିଗ୍ରୀ। ମୁଁ ଦେଖୁଥିଲି 6 ଡିଗ୍ରୀ ଅଛି। ତେଣୁ ଦେଖିବା ଆଜି ତା ଦେହରେ ଆଜି ପଟନିଟପ୍ ବୁଲା ହେବ। ବେସିକାଲି ପଟନିଟପ୍ ହେଉଛି ଗୋଟେ ହିଲ୍ ଷ୍ଟେସନ୍। ତେଣୁ ଏଠି ଦେଖିବା ପାଇଁ ଆଜି ଆମେ ଦୁଇଟା ଜାଗା କଭର କରିବୁ। ଗୋଟେ ହେଉଛି ନାଗ ଦେବତା ମନ୍ଦିର, ଆଉ ଗୋଟେ ହେଉଛି ଚିଲଡ୍ରେନ୍ସ ପାର୍କ ଗୋଟେ ଅଛି, ଯେଉଁଟାକି ଫେମସ୍ ପାର୍କ ଏଠି। 3 ଦିନ ହେଲାଣି ଏଠି ବର୍ଷା ଲାଗି ରହିଥିଲା। ଏବେ ବର୍ତ୍ତମାନ ଟିକେ କ୍ଲାଇମେଟ୍ ଟିକେ ଭଲ ଅଛି, ବର୍ଷା ନାହିଁ, ତେଣୁ ବଢ଼ିଆ ଲାଗିବ ବୁଲିବା ପାଇଁ। ଏଇଟା ହେଉଛି ଆମର ଗାଡ଼ି। ଆମର ଗାଡ଼ିରେ ବର୍ତ୍ତମାନ ଆସିଗଲା ସବୁ, ଗାଡ଼ିରେ ଲୋଡ଼୍ ହେଇଗଲା ଜିନିଷପତ୍ର, ଆମେ ସବୁ ଲୋଡ଼୍ କରିଦେଲୁ। ଲୋଡ଼୍ କରିଦେଲା ପରେ ବର୍ତ୍ତମାନ ବାହାରିବୁ, ପଟନିଟପ୍ରେ ଟିକେ ବୁଲିବୁ। ତାପରେ ଆମ ଲାଇନ୍ କ୍ଲିଅର୍ ହେଇଗଲେ କାଶ୍ମୀର ପାଇଁ। ଏପର୍ଯ୍ୟନ୍ତ ଲାଇନ୍ କ୍ଲିଅର୍ ହେଇନାହିଁ, ଗେଟ୍ ଖୋଲି ନାହିଁ। ତେଣୁ ଖୋଲିଲା ପରେ କ'ଣ ଆମେ ଯିବୁ ବୋଲି ସେ ଯାହା କହୁଛନ୍ତି। ତେଣୁ ସେ ଲ୍ୟାଣ୍ଡସ୍ଲାଇଡ଼୍ ଯେଉଁ ହେଇଥିଲା ସେ ପର୍ଯ୍ୟନ୍ତ କ୍ଲିଅର୍ ହେଇନାହିଁ, ରାସ୍ତା ବନ୍ଦ ଅଛି, ରାସ୍ତା ଜାମ୍ ଅଛି, ସେଥିପାଇଁ ଆମେ ତ ଫସିଗଲୁ ଆଉ କ'ଣ। ତେଣୁ ଏ ଗାଡ଼ିରେ ଆମର ବର୍ତ୍ତମାନ ସବୁ ଜିନିଷପତ୍ର ଦେଖନ୍ତୁ, ଉପରେ ସବୁ ଲୋଡ଼୍ ହେଇଗଲାଣି। ଲୋଡ଼୍ ହେଇକି ତାକୁ ବନ୍ଦ କରିଦିଆହେଲା। ଆମେ ବର୍ତ୍ତମାନ ଗାଡ଼ିରେ ବସିବୁ, ଗାଡ଼ି ଚାଲିବ, ଟିକେ ବୁଲିବା। କ'ଣ କ'ଣ ବୁଲିବା ଚାଲନ୍ତୁ ଦେଖିବା। ଇଏ ହେଉଛି ଆମର ପାର୍କିଂ, ଏସବୁ ପାର୍କିଂ। ଆମେ ଯେଉଁ ହୋଟେଲରେ ରହିଥିଲୁ ତାର ପାର୍କିଂ। ଖଚାଖଚ ଭିଡ଼, ପ୍ରଚଣ୍ଡ ଭିଡ଼ ଅଛି, କାହିଁକିନା ଯେଉଁମାନେ ସବୁ କାଶ୍ମୀର ଯିବା କଥା ସେମାନେ ତ ଆଉ କାଶ୍ମୀର ଯାଇପାରିଲେନି, ରାସ୍ତା ବନ୍ଦ ପାଇଁ ଏଠି ଆସି ରହିଛନ୍ତି। ଏଠି ମୁଁ ଶୁଣିଲି 3 ଦିନ ହେଲାଣି ଲ୍ୟାଣ୍ଡସ୍ଲାଇଡ଼୍ ହେଇକି ବନ୍ଦ ଅଛି। ଇଏ ହେଉଛି ଗାଡ଼ି। ଚାଲନ୍ତୁ ଗାଡ଼ି ଭିତରକୁ ଯିବା। ସମସ୍ତେ ଆସିଲେଣି ଆସ୍ତେ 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 ଆମର ସାଙ୍ଗମାନେ। ଦେଖନ୍ତୁ ବର୍ତ୍ତମାନ ଆଜିର ନଜାରା ଦେଖନ୍ତୁ। ଯେହେତୁ ବର୍ଷା ହେଇଯାଇଛି, କଚଡ଼ା ବି ସବୁ ଚାରିଆଡ଼େ ବର୍ତ୍ତମାନ ରହିଛି।
12ଟା ଭିତରେ କଣ କରିବି? 6ଟା 5 କଣ କରିବି?
ସମସ୍ତେ ବସିଗଲେଣି।
ପହଲଗାମ ଦେଖିଦେଇ ପଳେଇବା। ରାତି 10ଟା ହଉ, ଟେନସନ୍ 11ଟା ହଉ, ଆମେ ରେଷ୍ଟୁରାଣ୍ଟ ପାଖରେ ଆମକୁ ପ୍ରୋଗ୍ରାମ ମିସ୍ ହବନି।
ଆପଣ ବସିବେନି?
ମୁଁ ବସିବି ପୁରା। ଆଜି କଥା ହେଇଥିଲା ନା, କାଲି ଯିଏ ଅଛନ୍ତି ପଛକୁ ଯିବେ, ଆମେ ପଛକୁ ଆସିଛୁ।
ଆମେ ତ ଯୋଉଠି ଥିଲୁ ସେଇଠି।
ହଁ, ଆମେ ତ ପଛକୁ ଯାଇନୁ କି ଆଗକୁ ଯାଇନୁ, ଆମେ ମଝିରେ ଅଛୁ।
ତାହେଲେ ରହିଲେ କିଏ? ବର୍ତ୍ତମାନ ଆମ ଗାଡ଼ି ଚାଲିଲା, ଗାଡ଼ି ଆରମ୍ଭ ହେଇଗଲାଣି ଚାଲିବା। ମୋର ଭ୍ୟୁ ଦେଖେଇ ଦେଖେଇକି ମୁଁ ପଟନିଟପ୍ ମାନେ ଖାଲି ଭ୍ୟୁ ଦେଖିବେ, ଭ୍ୟୁ ଦେଖେଇକି ଆଜି ଯାହା ହବ ବର୍ଷା ନାହିଁ, ବର୍ତ୍ତମାନ ଖରା ବି ଆରମ୍ଭ ହେଇଯାଇଛି। ଖରା ଭଲ ଖରା ଅଛି। ଟେମ୍ପରେଚର ସକାଳୁ ସକାଳୁ ବର୍ତ୍ତମାନ ଟେମ୍ପରେଚର ବର୍ତ୍ତମାନ 4 ଡିଗ୍ରୀ 5 ଡିଗ୍ରୀ, ଏବେ ବର୍ତ୍ତମାନ 7 ଡିଗ୍ରୀ ଅଛି। ଚାଲନ୍ତୁ ଆମେ ହିଲ୍ ଟପ୍କୁ ଯିବା। ଆଚ୍ଛା, ସେ ଆମ ପାଖରେ ସିଦ୍ଧାନ୍ତ ବାବୁ ଅଛନ୍ତି। ଏ ସିଦ୍ଧାନ୍ତ ବାବୁ, ଆମେ ଏଠି କ'ଣ ଦେଖିବାକୁ ଯିବା, କୋଉଠିକି?
ଆମେ ଆଜ୍ଞା ନାଗ ମନ୍ଦିର ଦେଖିବା ପାଇଁ ଯିବା, ତାପରେ ଆମର ଏଠି ପତ୍ନୀଟପ୍ ପାର୍କ ଯିବା ଦେଖିବା ପାଇଁ।
ଆଉ ତାପରେ?
ତାର ପହଲଗାଁ ଯିବା ଆଉ।
ତାପରେ ଯାଇକି ଆମେ ଶ୍ରୀନଗର ଯିବାନି, ଆଜି ପହଲଗାଁରୁ ଯିବା ସିଧା।
ପହଲଗାଁ ଦେଖି ଶ୍ରୀନଗର ଯିବା।
ତାପରେ ପହଲଗାଁ ଦେଖିଲା ପରେ ଶ୍ରୀନଗର। ତାହେଲେ ସାଙ୍ଗମାନେ ଆସନ୍ତୁ, ବର୍ତ୍ତମାନ ନାଗମାତା ମନ୍ଦିର ଯିବା। ଏଇଟା ହେଉଛି ଅଛି ନାଗ ମନ୍ଦିର ଲେଖା ହେଇଛି, ନାଗ ମନ୍ଦିର କାର୍ଲା ବୋଲି ଲେଖା ହେଇଛି ଆମର ପଟନିଟପ୍ର। ଦେଖନ୍ତୁ, ଏଇଠି ସବୁ ଭୋଗ ପ୍ରସାଦ ବି ମିଳୁଛି। ये क्या है, प्रसाद?
हाँ।
अच्छा, ये प्रसाद है। देखो, ये सब ପ୍ରସାଦ ନେଇକି ଆପଣମାନେ ଭିତରକୁ ଯିବେ। ଦେଖନ୍ତୁ, ଇଏ ଦି ସାଇଡ଼ରେ ପିଲାମାନେ ସବୁ କରିଛନ୍ତି। ଏଠି ହାତ ଧୋଇବେ, ପାଦ ଧୋଇବେ ଇତ୍ୟାଦି ଧୋଇକି। अब जे क्या नाम है बेटा? हैं? सुमित।
ଠାକୁରଙ୍କ ପାଖକୁ ପୂଜା ସାମଗ୍ରୀ ଆପଣମାନେ ନେଇକି ଏଇଠି ଯାଇପାରିବେ। ଇଏ ହେଲା ମନ୍ଦିର ଭିତରକୁ ଯିବାକୁ ରାସ୍ତା ନାଗଦେବା ଦେବତାଙ୍କ ପାଖକୁ। ଚାଲନ୍ତୁ ଯିବା। ବର୍ତ୍ତମାନ ସବୁ ସକାଳୁ ସକାଳୁ ଦୋକାନ ବଜାର ଖୋଲୁଛି। ଦେଖନ୍ତୁ, ନାଗଦେବତାଙ୍କ ମନ୍ଦିର ଦେଖାଯାଉଛି। ଆମେ ଯିବା ଏପଟେ। ଉପର ଛାଉଣି ହେଇଯାଇଛି, ବର୍ଷା ପାଇଁ ବି ଡର ନାହିଁ। ଆପଣମାନେ ଯେତେବେଳେ ପଟ୍ନିଟପ୍ ଆସୁଛନ୍ତି, ନିଶ୍ଚୟ ଆସିବେ ଏ ଜାଗାକୁ ଦେଖିବା ପାଇଁ। ଏ ଦେଖନ୍ତୁ, ତ ଡେକୋରେଟିଭ୍ ସାମାନ ସବୁ ବିକ୍ରି ହେଉଛି। ଏବେ ସବୁ ଦୋକାନ ଖୋଲୁଛି। ଦେଖନ୍ତୁ, ଗୋଟିଏ ଜିନିଷ ମୁଁ ଏଇଠି ଦେଖିଲି, ସବୁ ଧାଗା ବନ୍ଧା ହେଇଛି। ଦେଖନ୍ତୁ, ଏସବୁ ଧାଗା ଆପଣଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ, ସବୁ ରଖାହେଇଛି ଜିନିଷ। ବର୍ତ୍ତମାନ ସବୁ ସକାଳ ସକାଳ ତ ସବୁ ଖୋଲୁଛି, ଦୋକାନ ବଜାର ସବୁ ଖୋଲୁଛି। ବାବା ଗବାହ। ଜୟ ହୋ, ଜୟ ହୋ। ଲେଖା ହେଇଛି ମନ୍ଦିର ମ୍ୟାନେଜମେଣ୍ଟ କମିଟି, ଗର୍ଲା, ପଟ୍ନିଟପ୍। ଦେଖନ୍ତୁ, ମନ୍ଦିର। ଚାଲନ୍ତୁ ଯିବା।
हो जाए तो मैं दर्शन कर लूँ।
ମୁଁ ବର୍ତ୍ତମାନ ପଟ୍ନିଟପ୍ର ନାଗମାତା ମନ୍ଦିରରେ ଆସି ପହଞ୍ଚିଗଲି। ଦେଖନ୍ତୁ, ନାଗମାତା ମନ୍ଦିର ମୁଁ ଆପଣମାନଙ୍କୁ ନେଇଯାଉଛି। ନାଗମାତା ମନ୍ଦିରକୁ ଆପଣମାନଙ୍କୁ ଦର୍ଶନ କରେଇଦେବି। ଦେଖନ୍ତୁ, ଇଏ ହେଉଛନ୍ତି ନାଗମାତା ମନ୍ଦିର। ମୋ ସମ୍ମୁଖରେ ଦେଖନ୍ତୁ। ଚାଲନ୍ତୁ ନାଗମାତା ମନ୍ଦିର।
ନାଗମାତାରେ ଲେଡ଼ିସ୍ ଲୋକ ଆଲାଉ ନାହିଁ, ଖାଲି ପୁରୁଷ ଲୋକ ଯିବେ।
ଦେଖନ୍ତୁ, ଇଏ ନାଗମାତା ମନ୍ଦିରରେ ଆମର ଏମିତି ତ ଲେଡ଼ିଜ୍ ମାନଙ୍କୁ ଭିତରୁ ଗର୍ଭଗୃହ ଭିତରକୁ ଆଲାଉ ନାହିଁ, ଲେଖା ହେଇଛି କ୍ଲିଅର ଭାବରେ। ଜୟ ବାବା ନାଗ ଦେବତା, ଜୟ ବାବା ନାଗ।
जाइए यहाँ से।
ଦେଖନ୍ତୁ, ଏଠି ଆପଣଙ୍କୁ ଯିବାକୁ ପଡ଼ିବ ଭିତରକୁ। ପ୍ରଭୁ ନାଗ ଦେବତାଙ୍କୁ ଦର୍ଶନ କରିବା।
ये लेना।
ଇଏ ହେଉଛି ଆମର ଜୟ ବାବା ନାଗଦେବତାଙ୍କର ମନ୍ଦିର। ଏଇଟା ତିଆରି ଚାଲିଛି, ଏ ମନ୍ଦିରଟି ତିଆରି ଚାଲିଛି। ବାହାରର ନଜାରା ମୁଁ ଦେଖାଇ ଦେଉଛି ପଟ୍ନିଟପ୍ର ନାଗଦେବତାଙ୍କର ମନ୍ଦିରରୁ। ହେ ପ୍ରଭୁ ନାଗଦେବତା।
ମୋ ପଛରେ ଦେଖନ୍ତୁ ପଟନି ଟପ୍ର ଭ୍ୟୁ ମୁଁ ଏଇଠି ଦେଉଛି। ଏବେ ଟିକେ ଟିକେ ଖରା ଆସୁଛି। ଖରା ତ କାଲି ବର୍ଷା ହେଉଥିଲା, ଏବେ ଟିକେ ଟିକେ ଖରା ଆସୁଛି, ସେଥିପାଇଁ ଟିକେ ଭଲ ଲାଗୁଛି ବୁଲିବା ପାଇଁ। ନହେଲେ 3 ଡିଗ୍ରୀରେ ଆମମାନଙ୍କର ତ ଅଭ୍ୟାସ ନାହିଁ, 3 ଡିଗ୍ରୀରେ କ'ଣ ବୁଲିବା। ଭାଇ, ପଟନି ଟପ୍ରେ ଦେଖନ୍ତୁ ଚା ତିଆରି ହେଉଛି। ये चाय कितनी की है?
15।
अरे, ये क्या वो हो रहा है?
कुलचा।
कुलचा। ये सोयाबीन, सोयाबीन, सोयाबीन।
भैया।
ଏ ଚା ପିଇବା ଆସ, ଚା ପିଇବା ଆସ। ମୁଟୁ ଭାଇ ଡାକିଲେଣି ଚା ପିଇବା ପାଇଁ। ନାଗ ମନ୍ଦିର ବୁଲି ସାରିଲା ପରେ ଚାଲନ୍ତୁ ଯିବା ଚିଲଡ୍ରେନ୍ସ ପାର୍କ। ଗୋଟେ ବଢ଼ିଆ ପାର୍କଟିଏ ଅଛି ପିଲାମାନଙ୍କ ପାଇଁ, ଆମେଜିଂ ପାର୍କ। ସେଠୁ ଆମ୍ୟୁଜିଂ କରିବା ପାଇଁ ସେଠି କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ସବୁ ରହିଛି, କ'ଣ ଅଛି ପିଲାଙ୍କ ପାଇଁ ଖେଳକୁଦ କରିବା ପାଇଁ, ତାକୁ ଆଜି ଏକ୍ସପ୍ଲୋର କରିବା। ଏବେ ଗୋଟେ ପାର୍କ ବୁଲିବା। କ'ଣ ତାକୁ ଭ୍ୟାଲିର ଗୋଟେ ପାର୍କ ଅଛି, ପଟନି ଟପ୍ର ଗୋଟେ ଟପ୍ରେ ଅଛି ପାର୍କ, ସେଇ ପାର୍କ ବୁଲିବା। ଏବେ ସକାଳ ସମୟ, ତେଣୁ ଏତେ ଭିଡ଼ ହେଇନି, ତଥାପି ଚାଲନ୍ତୁ ବୁଲିବା। ଇଏ ହେଉଛି ପଟନି ଟପ୍ର ପାର୍କ, ପିଲାମାନଙ୍କ ଆମ୍ୟୁଜମେଣ୍ଟ ପାଇଁ ଅଛି। ତା ସହିତ ଦେଖନ୍ତୁ ପିଲାମାନେ ଏନ୍ଜୟ କରୁଛନ୍ତି। ଏ ଦେଖନ୍ତୁ, ମୁଢ଼ି ମିକ୍ସଚର୍ ତିଆରି ଚାଲିଛି ଦେଖନ୍ତୁ।
मिर्ची डालना।
ହିଲ୍ ଷ୍ଟେସନରେ ମଜା ହେଉଛି କେବଳ ବୁଲିବା ପାଇଁ ଭଲ। ଏଇ ପାର୍କ ଗୋଟେ ଅଛି, ପାର୍କରେ ବିଭିନ୍ନ ପ୍ରକାର ଖେଳିବା ପାଇଁ ବା ଟାଇମ୍ ପାସ୍ ପାଇଁ ଗୁଡ଼ିଏ ଜିନିଷ ରଖାହେଇଛି, ଆପଣ ତାକୁ ଟାଇମ୍ ପାସ୍ ବି କରିପାରିବେ। ସୁନ୍ଦର କ୍ଲାଇମେଟ୍, ସୁନ୍ଦର ୱେଦର ବର୍ତ୍ତମାନ। ଚାରିଆଡ଼େ ଦେବଦାର ଗଛ ଦେଖନ୍ତୁ ଏଠି ଭର୍ତ୍ତି।
ଆସ, ଟପ୍କୁ ଆସ।
ଚାଲ ଟପ୍କୁ ଯିବା ନା, ଆଉ କାହିଁ ପଟନି ଟପ୍ ଆସିଛେ। ଏ ସାଙ୍ଗମାନେ ମୋତେ ଛାଡ଼ିକି ଚାଲିଲେଣି।
ଲୋକ ଆଇଛନ୍ତି।
ଏଠି ଦେଖନ୍ତୁ zip line, sky jumper, trampoline, air gun shooting, ଏସବୁ ଏ ବ୍ୟବସ୍ଥା ବି ଅଛି। ଦେଖନ୍ତୁ, ପେମେଣ୍ଟ କରିବେ, ଏଗୁଡ଼ା ସବୁ ଏନ୍ଜୟ କରିବେ।
ये करनी है क्या आपको? लटक के जाना है?
ଦେଖ, ମୁଁ ଦେଖେଇ ଦେଉଛି। ଦେଖ, ଇଏ ଦେଖ।
मैं बनाऊं क्या? बना दूंगी, बना दूंगी।
ଦେଖନ୍ତୁ।
ये दस्ताने पहने हुए ना।
ଇଏ ବି ଗୋଟେ ଗେମ୍। ଭ୍ୟୁ ଦେଖନ୍ତୁ।
ଏ ଜିପ୍ ଲାଇନ୍ ଦେଖନ୍ତୁ, ଜିପ୍ ଲାଇନ୍ ପାଇଁ ଏଠି ରହିଛି। अरे बाबा, बेटा, ଜିପ୍ ଲାଇନ୍ कितनी की है? ଆରେ ଭାଇ, 500 ଟଙ୍କା ଦେଇକି, 400 ଟଙ୍କା ଦେଇକି ସେପଟକୁ ଯିବ ଝୁଲିକି। ଆମର ଏଇଗୁଡ଼ା ତୁମେ ଯାଇନଥିଲେ କି ମନାଲି, ଏ ଯେଉଁ ଏ ସିମଲା ମନେ ପଡ଼ୁଛି? ଚାଲନ୍ତୁ, ଇଏ ହେଉଛି କେବଳ ଏତେ ମସ୍ତି କରିବା ପାଇଁ, ମଜା କରିବା ପାଇଁ। ଯେଉଁମାନେ ହନିମୁନ୍ କରିବା ପାଇଁ ଆସିବେ, ଦେଖନ୍ତୁ ପଟନିଟପ୍ ତାଙ୍କୁ ବହୁତ ବଢ଼ିଆ ଲାଗିବ। ଇଏ ହେଉଛି ସୁନ୍ଦର ମିଡୋ। ଯେତେବେଳେ ଆଇସ୍ ଫଲ୍ ହେଇଯିବ, ଏଗୁଡ଼ା ସବୁ ଆଇସ୍ରେ ପୁରା ପୋତି ହେଇଯାଏ। ଦେଖନ୍ତୁ, ଏବେ ତ ଆଇସ୍ ନାହିଁ, ତେଣୁ ଆଇସ୍ ଫଲ୍ ପାଇଁ ସୁନ୍ଦର ଭ୍ୟୁ। ପଛପଟେ ଦେଖନ୍ତୁ, ପାହାଡ଼ ହିଁ ପାହାଡ଼। ଆଜି ପରିଷ୍କାର, ଆକାଶ ବି ପରିଷ୍କାର ଅଛି। ଭାଇ, ଇଏ ହେଉଛି ପଟନିଟପ୍, ବହୁତ ବଢ଼ିଆ ଜାଗା, ସୁନ୍ଦର ଜାଗା। ବାह, ମନ ଖୁସି ହେଇଗଲା। ଆକ୍ଟିଭିଟି ବହୁତ ସାରି ଅଛି। ଟିକେ କଷ୍ଟଲି ମୋତେ ଲାଗିଲା ଏଠି, କାହିଁକିନା ସବୁ 500, 700, 1000 ସେଇ ଆଡ଼ିକି। ଆର୍ଚେରୀ ଫାର୍ଚେରୀ ସବୁ ଅଛି, ଆର୍ଚେରୀ ଅଛି, ସବୁ ଆକ୍ଟିଭିଟି ଗୁଡ଼ାକ କରିବା ପାଇଁ ଅଛି, ଆପଣମାନେ ବି କରିପାରିବେ। ଇଏ ବି ଆପଣମାନେ କରିପାରିବେ ଯଦି ଆସୁଛନ୍ତି। ଦେଖନ୍ତୁ, ଆର୍ଚେରୀ ବି କରିପାରିବେ। ଭ୍ୟୁ ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଦେଖ, वाह, क्या नज़ारा!
कार्टन हमारे पास भी किस्म किस्म का आएगा। एक ये वाला कार्टन आएगा।
भाई, ये तो तरबूज है, ये क्या है?
ये भी खरबूजा होता है।
खरबूज।
अलग अलग किस्म का होता है ना।
अच्छा, ये?
ये पपीता।
पपीता। अच्छा, बाकी ये क्या है?
ये भी खरबूजा होता है।
ये खरबूजा का दूसरा टाइप का।
वैरायटी, हाँ।
अच्छा, वेराइटी है। बाकी सबको तो हम जानते हैं।
हाँ।
हम इसको ककड़ी कहते हैं।
हाँ, ये भी बहुत मीठा होता है ये वाला।
अच्छा, उसके बीच में
बीज रहता है।
बीज रहता है।
हाँ।
अच्छा।
फ्रूट चाट बनाते हैं मिक्स। खाना तो बना देंगे, टेस्ट करवा देंगे।
ସାଙ୍ଗମାନେ, ଭିଡ଼ିଓଟି ତ ଦେଖିଲେ। ବର୍ତ୍ତମାନ ଆମେ ପଟନିଟପ୍ରୁ ବାହାରି ପଡ଼ିଲୁଣି ବର୍ତ୍ତମାନ କାଶ୍ମୀର ଯିବା ପାଇଁ। ଆମେ NH 44 ଦେଇକି ଯାଇକି କାଶ୍ମୀରରେ ପହଞ୍ଚିବୁ। କେତେବେଳେ ହେବ ତ ଜଣା ନାହିଁ। ବର୍ତ୍ତମାନ 9ଟା 15ରେ ଆମେ ବାହାରି ପଡ଼ିଲୁଣି। ତେଣୁ ଦେଖିବା ବାଟରେ ସିନେରୀ, ମାନେ ମସ୍ତ ମସ୍ତ ସିନେରୀ, ବାପରେ, ମାନେ ମନ ଖୁସି, ଯେମିତି ଆମକୁ ଲାଗିବ ଯେମିତି ଆମେ ସ୍ୱର୍ଗରେ ପ୍ରକୃତରେ ଅଛୁ, ଆଉ ମର୍ତ୍ତ୍ୟରେ ରହିଲା ଭଳିଆ ଲାଗୁନି। କାହିଁକିନା ଏତେ ସୁନ୍ଦର ଭ୍ୟୁ ମିଳିବ ଆଉ ପ୍ରତି ଜାଗାର ଭ୍ୟୁ ୟୁନିକ୍ ଅଛି। ତେଣୁ ବଢ଼ିଆ ଲାଗିବ, ଜଙ୍ଗଲ ଭିତରେ ଗଲା ଭଳିଆ ଆମକୁ ଲାଗୁଥାଏ। ଦେଖନ୍ତୁ କେତେ ବଢ଼ିଆ ସିନେରୀ, ଏଥିରେ ଅଭୁଲା ସ୍ମୃତି ଏଗୁଡ଼ାକ ହେଇକି ରହିଯିବ। ଆଚ୍ଛା ହଉ, ଆଜି ତ ସମୟ ହେଇଗଲାଣି, କାହିଁକିନା ଭିଡ଼ିଓଟି ଏମିତି ତ ଲମ୍ବା ହେଇଗଲାଣି, ଆଜି ବନ୍ଦ କରିବାକୁ ପଡ଼ିବ ଭିଡ଼ିଓଟି। ପୁଣି ଆପଣମାନଙ୍କ ପାଖକୁ ଆସିବେ ଆଉ ଗୋଟେ ଭିଡ଼ିଓରେ। ଯଦି ଏପର୍ଯ୍ୟନ୍ତ ଆପଣ ଦେଖିଛନ୍ତି, ଭିଡ଼ିଓଟି ଯଦି ପ୍ରକୃତରେ ଭଲ ଲାଗୁଛି, ତାହେଲେ ଲାଇକ୍ ସେୟାର କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ଅଲ୍ରେ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଅପଲୋଡ଼ କରିବି ନୂଆ ନୂଆ ଭିଡ଼ିଓ, ଆପଣଙ୍କ ପାଖକୁ ଯାଇ ପ୍ରଥମ ନୋଟିଫିକେସନ୍ ପହଞ୍ଚିବ। ଆପଣ ଆପଣଙ୍କ ଦେଖିଲା ପରେ ଭିଡ଼ିଓଟିକୁ ଆପଣଙ୍କ ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। କମେଣ୍ଟ ବକ୍ସରେ ଦେଲେ କ'ଣ ହେବ, ମୋତେ ଟିକେ ଭଲ ଲାଗିବ ଯେ କିଏ କିଏ ଦେଖିଲେ, କେଉଁଠି ଦେଖିଲେ, ଏସବୁ ମୋତେ ଜାଣିପାରିବି। ତେଣୁ ମୋତେ ଟିକେ ଖୁସି ଲାଗିବ। ତେଣୁ ମୋତେ ତ ଖୁସି କରିବା ପାଇଁ ଆପଣ ଏଇ ଛୋଟିଆ କାମଟେ କରନ୍ତୁ। ଆଚ୍ଛା ହଉ, ଆଜି ତ ରହିଲି, ପୁଣି ଆସିବି ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।